ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦं ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦं। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ୍ୱମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ସହିତାବତାରଂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପଂ, ଭଜାମହେ ଭାଗବତ ସ୍ୱରୂପಂ। ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟୋ ମୁଦୀରୟେ।
ତतो ଜୟୋ ମୁଦୀରୟେ।
ଶୃण्वन्तां स्वकथा କୃଷ୍ଣ
ସୁକଥା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନା
ଶ୍ରବଣ
ହୃଦ୍ୟନ୍ତହସ୍ତୋ हि ଭଦ୍ରାଣି
ଭଦ୍ରାଣି
ବିଧୁନୋତି ସୁହୃତ୍ସତାम्। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା
ନିତ୍ୟଂ ଭାଗବତ ସେବୟା
ଭଗବତୀ ଉତ୍ତମ ଶ୍ଲୋକେ
ଭଗବତୀ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ନିତ୍ୟାୟ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ॐ ନମୋ ଭଗବତେ ବାସୁଦେବାୟ।
ନମୋ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ,
କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ। ପରମ ପୁରୁଷ ଭଗବାନଙ୍କର ଦୃଶ୍ୟ ନେଉଛନ୍ତି ବ୍ରହ୍ମା। ମୃଣାଳ ସଦୃଶ ଗୌରବର୍ଣ୍ଣ ଶେଷନାଗଙ୍କର ଶରୀର ଉପରେ ଶୟନ କରିଛନ୍ତି ସେହି ପରମ ପୁରୁଷ। ଏବଂ ଶୟନ ଇଏ ଅନ୍ୟମାନଙ୍କର ଶୟନ ଠାରୁ ଭିନ୍ନ ଅଟେ। କେଉଁ ପ୍ରକାର ଭିନ୍ନ, ତାହାର ବର୍ଣ୍ଣନା ଉପମାଯୁକ୍ତ କରାଯାଇଛି। ଉପମା ସହିତ ତାହାକୁ ବର୍ଣ୍ଣନା କରାଯାଇଛି। ବିସ୍ତାର ବୃହତ୍ ଗୋଟିଏ ପାହାଡ଼, ଯେଉଁଥିରେ କି ଅସ୍ତଗାମୀ ସୂର୍ଯ୍ୟ ବସ୍ତ୍ର ରୂପରେ କଟି ପ୍ରଦେଶରେ ଏବଂ ପାହାଡ଼ର ଶିରରେ ସ୍ୱର୍ଣ୍ଣ ଆଭାଯୁକ୍ତ ସୂର୍ଯ୍ୟ ମୁକୁଟ ରୂପରେ ଶୋଭା ପାଉଛନ୍ତି। ବନରାଜିର ଜଳଧାରା, ଔଷଧୀୟ ପୁଷ୍ପରାଜିମାନ ସତେ ଯେମିତି ଭଗବାନଙ୍କର ବନମାଳା ହୋଇ ରହିଛି। ବିଶାଳ ବୃକ୍ଷ ଗୋଟିଏ ଭଗବାନଙ୍କର ବେଣୁ ରୂପରେ ପ୍ରକଟିତ ହେଉଛି। ଅତି ବିଶାଳ ବୃକ୍ଷ ଦୁଇ ଭଗବାନଙ୍କର ପାଦ ରୂପରେ ବିରାଜମାନ ଅଛି। ଅର୍ଥାତ୍ ଭଗବାନଙ୍କର ଏହି ଅତି ସୁନ୍ଦର ଲାବଣ୍ୟମୟୀ ବିରାଟ ରୂପକୁ ବ୍ରହ୍ମା ନିଜ ହୃଦୟ ଭିତରେ ଦେଖୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାଙ୍କୁ ଏଠାରେ ଉଦ୍ଧାର କରାଯାଇଛି। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ପ୍ରତି ଆକୃଷ୍ଟ ହୋଇଥାଏ, ସେ ନିଶ୍ଚିତ ରୂପେ ସଦାବେଳେ ଭଗବାନଙ୍କର ଆକୃଷ୍ଟତାର ପ୍ରାପ୍ତ ହୋଇଥାଏ। ଆଜି ଗୋଟିଏ ବିଷୟ, ଭଗବାନଙ୍କ ପ୍ରତି ଆକୃଷ୍ଟତା। ଜଣେ ମାତାଜୀ ଆଜି ପ୍ରଭାତ ସମୟରେ କିଛି ବିଷୟ ନେଇ କଥାବାର୍ତ୍ତା କରୁଥିଲେ। ତ ଭଗବାନଙ୍କ ପ୍ରତି ଆକୃଷ୍ଟତା, ସେ କହିଲେ ଇଏ କ'ଣ କାମନାରେ ଯିବନି? ଏ କାମନା କ'ଣ ମନୁଷ୍ୟକୁ ପତନମୁଖୀ କରିବ ନାହିଁ? ନାଇଁ। କେମିତି କରିବ ନାହିଁ? ଭଗବାନଙ୍କ ପ୍ରତି ଆକୃଷ୍ଟତା ଇଏ କାମନା ନୁହେଁ, ଇଏ ହେଉଛି ବାସ୍ତବିକତା। ଇଏ ହେଉଛି ବାସ୍ତବିକତା। ପିତା ମାତାଙ୍କ ପ୍ରତି ପ୍ରେମ ଇଏ କାମନା ନୁହେଁ, ଇଏ ହେଉଛି ବାସ୍ତବିକତା ଏବଂ ଇଏ ହେଉଛି ଆବଶ୍ୟକତା। ଏହି ବିଷୟର ତଫାତଟାକୁ ଆମେ ଜାଣିବାକୁ ପଡ଼ିବ। ସବୁ ବିଷୟ କାମନା ନୁହେଁ। ଆକର୍ଷଣ ହେବା ଇଏ ମନୁଷ୍ୟର ଗୁଣ। ଯେହେତୁ ଆମେ ଭଗବାନଙ୍କର ଅଂଶ, ଭଗବାନ ମଧ୍ୟ ଭକ୍ତ ପ୍ରତି ଆକର୍ଷିତ ହେଇଯାଆନ୍ତି। ଭଗବାନ ମଧ୍ୟ ଭକ୍ତର ଭକ୍ତି ପ୍ରତି ଆକର୍ଷିତ ହେଇଯାଆନ୍ତି। ସେଇଟା ଭଗବାନଙ୍କର ଗୁଣ, ଭଗବାନଙ୍କର ପ୍ରକୃତି। ତ ଭଗବାନଙ୍କର ଗୁଣ ଇଏ ତ୍ରିଗୁଣରୁ ବାହାର, ଇଏ ଗୁଣ ତ୍ରିଗୁଣ ଭିତରେ ମାୟା ଗୁଣଯୁକ୍ତ ନୁହଁ। କିନ୍ତୁ ଆମର ଯେଉଁ ଆକର୍ଷଣ ଇଏ ମାୟା ଗୁଣଯୁକ୍ତ, ତେଣୁ ଆମେ ପତନ ହେଉଛେ ଆକର୍ଷଣ ଦ୍ୱାରା, ମାନେ କାମନା ଦ୍ୱାରା।
କିନ୍ତୁ ସେଇ କାମନା ଯଦି ଭଗବତ କାମନା, ତେବେ ସେ ଆମକୁ ପତନ କରିବ ନାହିଁ, ସେ ଆମକୁ ପତନ କରିବ ନାହିଁ। ତେଣୁ ଭଗବତ କାମନା ଅନ୍ୟ କାମନା, ଭୌତିକ କାମନା ଠାରୁ ଇଏ ଅଲଗା, ଇଏ ଗୁଣ ରହିତ ଏବଂ ଅନ୍ୟ କାମନା ଗୁଣଯୁକ୍ତ। ଏ ବିଷୟକୁ ଆମେ ଜାଣିବା ଆବଶ୍ୟକ ଅଟେ। ତ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 59 ନମ୍ବର ଶ୍ଲୋକ ଆମକୁ ସେଇ କଥା କହିଛନ୍ତି, ଯେଉଁ ବ୍ୟକ୍ତି ତ ପରମେଶ୍ୱରଙ୍କ ପ୍ରତି ଆକୃଷ୍ଟ ହୋଇଥାଏ, ସେ ଆଉ କୌଣସି ବସ୍ତୁ ପ୍ରତି ଆକୃଷ୍ଟ ହୋଇନଥାଏ। ଆକୃଷ୍ଟତା ଇଏ କିଛି ଖରାପ ନୁହେଁ, କିନ୍ତୁ ଆକୃଷ୍ଟ କେଉଁ ସ୍ଥାନରେ କେଉଁ ପ୍ରକାରେ ରହିବା ଆବଶ୍ୟକ ତାହା ଯଦି ଆମେ ଜାଣିପାରିବା ତେବେ ତ ଇଏ ଅସୁବିଧା ନୁହେଁ। କିନ୍ତୁ ନ ଜାଣି ଯଦି ଭୌତିକ ଆକୃଷ୍ଟକୁ ଯଦି ଆମର ଦିବ୍ୟ ବୋଲି ମାନି ନେବା, ତେବେ ଆମର ଦିବ୍ୟତା ନଷ୍ଟ ହେଇଯିବ। ଇଏ ହେଲା ବାସ୍ତବିକ କଥା। ଭଗବାନ ଏତେ ସୁନ୍ଦର ଭାବରେ ବ୍ରହ୍ମାଙ୍କର ହୃଦୟରେ ରହିଛନ୍ତି, ବ୍ରହ୍ମା ଦେଖିପାରିଲେ। ତାପରେ କ'ଣ ହେଇଛି, କ'ଣ ବିଷୟ ବର୍ଣ୍ଣନା କରିଛନ୍ତି? ହରେ କୃଷ୍ଣ। 25 ନମ୍ବର ଶ୍ଲୋକ। ଆୟାମତୋ ବିସ୍ତରତଃ ସ୍ୱମାନ
ଆୟାମତୋ ବିସ୍ତରତଃ ସ୍ୱମାନ
ଦେହେନ ଲୋକତ୍ରୟ ସଂଗ୍ରହେଣ ବିଚିତ୍ର ଦିବ୍ୟାଭରଣାଂ ସୁକାନାଂ
ବିଚିତ୍ର ଦିବ୍ୟାଭରଣାଂ
କୁତସ୍ୟାପାଶ୍ରିତବେଶଦେହଂ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ସେହି ପୁରୁଷଙ୍କର ଦେହ ଦୈର୍ଘ୍ୟ ଓ ବିସ୍ତାରରେ ଅପରିଚ୍ଛିନ୍ନ ଓ ସେଥିରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଏହି ଲୋକତ୍ରୟ ବିରାଜିତ ଥିଲା। ସେହି ଦେହ ସ୍ୱତଃ ନାନାବିଧ ଅପୂର୍ବ ଭୂଷଣ ଓ ବସନର ଶୋଭା ବିସ୍ତାର କରି ପରମ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରୁଥିଲା। ତାହା ଯେପରି ଅଳଙ୍କାର ସମୂହର ଶୋଭା ବର୍ଦ୍ଧନାର୍ଥ ଅଳଙ୍କାର ସ୍ୱୀକାର କରିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବାନଙ୍କର ବିସ୍ତାରତା, ଭଗବାନ ସମ୍ପୂର୍ଣ୍ଣ ରୂପେ ବିସ୍ତାରିତ ହୋଇ ରହିଥିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ ଏବଂ ପାତାଳ ଲୋକ ପର୍ଯ୍ୟନ୍ତ ତିନି ଲୋକ ବିସ୍ତାର ହୋଇ ରହିଥିଲେ। ଏବଂ ଭଗବାନଙ୍କର ଶରୀର ନାନା ଅପୂର୍ବ ଭୂଷଣ ଏବଂ ବସନରେ। ହରେ କୃଷ୍ଣ। ମ୍ୟୁଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଭଗବାନଙ୍କ ଦିବ୍ୟ ଶରୀରର ବିସ୍ତାର ଇଏ କୌଣସି ମାନଦଣ୍ଡରେ ମପା ଯାଇପାରିବ ନାହିଁ ଯେ ଭଗବାନ 5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହେଇଥିଲେ କି 5 ମାନେ 100 ମିଟର ପର୍ଯ୍ୟନ୍ତ ବିସ୍ତାର ହେଇଥିଲେ, ଇଏ କୌଣସି ମାପଦଣ୍ଡ ନୁହେଁ। ଭଗବାନଙ୍କର ବିସ୍ତାରତା ଇଏ ଅସୀମ ଅଟେ। ଆମେ ଯେମିତି କହିପାରିବା କି ଆକାଶଟା ଏହି ଜାଗାରେ ସମାପ୍ତ ହେଇଛି, ଆମେ ଯେତେ ଆଗକୁ ଆଗକୁ ବଢ଼ୁଥିବା ଆମକୁ ଆଗକୁ ଦେଖାଯାଉଥିବ ଯେ ଆକାଶ ଆହୁରି ଅଛି, ଆହୁରି ଅଛି। ଯେତେ ପର୍ଯ୍ୟନ୍ତ ଦୃଶ୍ୟଗତ ଆକାଶ ସେତିକି ପର୍ଯ୍ୟନ୍ତ ଆମେ ଦେଖୁଛେ। ଭଗବାନ ମଧ୍ୟ ସେଇ ପ୍ରକାର ସମସ୍ତ ଦୃଶ୍ୟ ଜଗତରେ ବିସ୍ତାର କରିଥାନ୍ତି ଯେତିକି ଆମେ ଦେଖିପାରୁଛେ। ଭଗବାନ ଭୂତ ପ୍ରକୃତିର ସୌନ୍ଦର୍ଯ୍ୟ ଇଏ ହେଉଛି ଭଗବାନଙ୍କର କୃତି। ଭୂତ ପ୍ରକୃତିରେ ଯେଉଁ ସୌନ୍ଦର୍ଯ୍ୟ ଆମେ ଦେଖୁଛେ, କେତେ ସୁନ୍ଦର ଗଛଟିଏ, କେତେ ସୁନ୍ଦର ପୁଷ୍ପଟିଏ, କେତେ ସୁନ୍ଦର ଝରଣାଟିଏ, ଯାହା ଆମେ ଦେଖୁଛେ, ଏସବୁ ଭଗବାନଙ୍କ ଦ୍ୱାରା ସମ୍ଭବପର, ଭଗବାନଙ୍କ ଯୋଗୁଁ ଇଏ ସମ୍ଭବପର ହୋଇପାରିଛି। ତଥାପି ଭଗବାନ କ'ଣ କରିଛନ୍ତି ନା ଦିବ୍ୟ ଆଭୂଷଣମାନ ଧାରଣ କରିଛନ୍ତି। ଏହା ଏ ନିର୍ଦ୍ଦେଶନ ଏହି ପ୍ରକାର କରିଥାଏ ଯେ ଭଗବାନଙ୍କର ଦିବ୍ୟତା ଏବଂ ବୈଚିତ୍ରତା ରହିଛି। ଭଗବାନଙ୍କର ଦିବ୍ୟତାର ବୈଚିତ୍ରତା ଯୋଗୁଁ ଭଗବାନ ହେଉଛନ୍ତି ଦିବ୍ୟ ଜ୍ଞାନ ପ୍ରଦାୟକ। ଭଗବାନଙ୍କୁ ଅତି ସୁନ୍ଦର ଦିବ୍ୟ ଭାବରେ ଆମେ ଯେତିକି ଶୃଙ୍ଗାର କରିପାରିବା, ଆମର ଦିବ୍ୟ ଭାବନା ସେତିକି ବୃଦ୍ଧି ପାଇବ। ତେଣୁ ଭଗବାନ ଅନ୍ୟକୁ ଦିବ୍ୟତା ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାର ଦିବ୍ୟ ଅଳଙ୍କାରମାନ ଗ୍ରହଣ କରି ସେ ଅନ୍ୟକୁ ଦିବ୍ୟତା ପ୍ରଦାନ କରିଥାନ୍ତି। ହରେ କୃଷ୍ଣ। ହଁ, ପୁଂସାଂ ସ୍ୱକାମାୟ ବିବିକ୍ତମାଗେର୍ ଅଭ୍ୟର୍ଚତାଂ କାମଦୁଘାଙ୍ଘ୍ରିପଦ୍ମଂ ପ୍ରଦର୍ଶୟନ୍ତଂ କୃପୟା ନଖେନ୍ଦୁ ମୟୁଖ ଭିନ୍ନାଙ୍ଗୁଳି ଚାରୁପତ୍ରଂ। ହରେ କୃଷ୍ଣ।
ଭଗବାନ ତାଙ୍କର ପାଦପଦ୍ମକୁ ଉତ୍ତୋଳନ କରି ପ୍ରଦର୍ଶନ କଲେ। ଭୌତିକ ଦୋଷରହିତ ସମସ୍ତ ଫଳ ଯାହା ଭକ୍ତି ଯୋଗ ଅବଲମ୍ବନ ଫଳରେ ମିଳେ, ତାହା ଭଗବତ ପାଦପଦ୍ମରୁ ଆସେ। ଯେଉଁମାନେ ଶୁଦ୍ଧ ଭକ୍ତି ଯୋଗରେ ଭଗବତ ଆରାଧନା କରନ୍ତି, ସେମାନେ ସେ ଫଳ ପ୍ରାପ୍ତ ହୁଅନ୍ତି। ତାଙ୍କର ପଦ ନଖରୁ ଓ ହସ୍ତାଙ୍ଗୁଳିର ନଖରୁ ଯେଉଁ ଚନ୍ଦ୍ର କିରଣ ସଦୃଶ ଦୀପ୍ତି ପ୍ରକାଶ ପାଉଛି, ତାହା ପୁଷ୍ପର ପାଖୁଡ଼ା ସଦୃଶ ପ୍ରତୀୟମାନ ହେଉଅଛି। ପୁଷ୍ପର ପାଖୁଡ଼ା ସଦୃଶ ପ୍ରତୀୟମାନ ହେଉଅଛି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଭଗବାନ କ'ଣ କରିଛନ୍ତି ନା ତାଙ୍କର ପାଦ ପଦ୍ମକୁ ଉତ୍ତୋଳନ କରି, ମାନେ ଉଠାଇ ସେ କ'ଣ କରିଛନ୍ତି ନା କାମ ଦୁଘ ଅଗ୍ନି ପଦ୍ମ ଭୌତିକ ଦୋଷରହିତ ସମସ୍ତ ଫଳ ଯାହା ଭଗବାନଙ୍କର ଭକ୍ତିରେ ମିଳିଥାଏ, ତାହା ଭଗବାନଙ୍କର ସେହି ପାଦ ପଦ୍ମରୁ ହିଁ ପ୍ରାପ୍ତ ହେଇଥାଏ। ଭଗବାନଙ୍କର ସେହି ପାଦ ପଦ୍ମରୁ ହିଁ ପ୍ରାପ୍ତ ହେଇଥାଏ। ଭଗବାନଙ୍କର ସେହି ଦିବ୍ୟ ଜ୍ୟୋତି ସେହି ପାଦ ପଦ୍ମରୁ ନିର୍ଗତ ହେଉଥାଏ। ଯେଉଁମାନେ ଶୁଦ୍ଧ ଭାବରେ ଭଗବାନଙ୍କୁ ଭକ୍ତି କରିଥାନ୍ତି, ଭଗବାନଙ୍କୁ ପ୍ରେମ କରିଥାନ୍ତି, ଭଗବାନଙ୍କର ଆରାଧନା କରିଥାନ୍ତି, ବାସ୍ତବରେ ସେହିମାନେ ଏହି ଫଳକୁ ପ୍ରାପ୍ତ କରିପାରିଥାନ୍ତି। ବାସ୍ତବରେ ସେହିମାନେ ହିଁ ଏହି ଫଳକୁ ପ୍ରାପ୍ତ କରିପାରିଥାନ୍ତି। ଯେଉଁମାନେ ଏଠାରେ ବର୍ଣ୍ଣନା କରାଯାଇଛି ଯେ ଭଗବାନଙ୍କର ପଦରୁ ନିର୍ଗତ ଜ୍ୟୋତି ଇଏ ପଦ୍ମ ଫୁଲର ପାଖୁଡ଼ା ସଦୃଶ, ମୃଣାଳ ଇଏ ପାଖୁଡ଼ା ସଦୃଶ। ଅର୍ଥାତ୍ ଆମେ ଯଦି ଦେଖିପାରିଥିବା ପଦ୍ମଫୁଲ ଯେତେବେଳେ ପୋଖରୀରେ ଫୁଟିଥାଏ ଏବଂ ସୂର୍ଯ୍ୟ କିରଣ ଦ୍ୱାରା ସେ ଏକ ଆଭା ପ୍ରଦାନ କରିଥାଏ, ଏକ ଆଲୋକ ଆଭା ପ୍ରଦାନ କରିଥାଏ ଏବଂ ସେଇ ଆଲୋକ ଆଭା ଯାହାକି ବିଚରିତ ହୋଇ ଚାରିଆଡ଼କୁ ଖେଳେଇ ରହିଥାଏ, ତାହା ଭଗବାନଙ୍କର ସେହି ପାଦପଦ୍ମର ନଖ ସନ୍ଧିରୁ ହିଁ ବାହାରିଥାଏ। ସେଇ ମାନେ ଭକ୍ତି ପ୍ରସାଦ ଯାହାକି ଭଗବାନ ମାନେ ମହାପ୍ରଳୟ ସମୟରେ ନିଜ ପାଦକୁ ନିଜ ମୁଖରେ ଧରି ଦେଖୁଛନ୍ତି ଯେ ଭକ୍ତମାନେ କାହିଁକି ମୋର ପାଦକୁ ଏତେ ସ୍ନେହ କରିଥାନ୍ତି। ତ ଭଗବାନଙ୍କର ଏହି ବିଚିତ୍ରତା ବ୍ରହ୍ମା ନିଜ ହୃଦୟରେ ଦେଖୁଛନ୍ତି। ହରେ କୃଷ୍ଣ। ଶୁଦ୍ଧ ଭକ୍ତମାନେ ବାସ୍ତବରେ ଭଗବାନଙ୍କର ବିଚିତ୍ରତାର ନିକଟବର୍ତ୍ତୀ ହୋଇପାରନ୍ତି। କେବଳ ଯେ ମାନେ ଭକ୍ତି, କେବଳ ଯେ ମାନେ ଭଗବାନଙ୍କର ଭକ୍ତି କରିବା, ଅର୍ଥାତ୍ ସମସ୍ତେ ମନ୍ଦିର ଯାଉଛନ୍ତି ତ ମୁଁ ମନ୍ଦିରକୁ ଯିବା, ବା ସମସ୍ତେ କରୁଛନ୍ତି ତ ମୁଁ କରିବା, ଏବଂ ଭଗବାନଙ୍କର ଜ୍ଞାନ ବିଜ୍ଞାନକୁ ପ୍ରାପ୍ତ କରି ଭଗବାନଙ୍କ ସହିତ ଯୋଡ଼ି ହେବା, ଏଥିରେ କିଛି ଫରକ ରହିଛି। ଯେଉଁମାନେ ଭଗବାନଙ୍କର ତତ୍ତ୍ୱକୁ ଜାଣି ତତ୍ତ୍ୱତଃ ଭଗବାନଙ୍କ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଭଗବାନଙ୍କ ପ୍ରତି ଦୃଢ଼ ପ୍ରେମରେ ବନ୍ଧା ହୋଇଥାନ୍ତି। ଶ୍ରୀଲ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ଏହା କହିଛନ୍ତି ଯେ ଜ୍ଞାନ କର୍ମାଦି ଅନାବୃତମ, ଅର୍ଥାତ୍ ଶୁଦ୍ଧ ବ୍ୟକ୍ତି ଜଣେ ଶୁଦ୍ଧ ମୁନିର ଶୁଷ୍କ ଜ୍ଞାନ ଏବଂ ସକାମ କର୍ମୀର ସକାମ କର୍ମ ଫଳରୁ ମୁକ୍ତ ହୋଇଥାଏ। ଶୁଷ୍କ ଜ୍ଞାନ, ଯେଉଁ ଜ୍ଞାନ ଶୁଷ୍କତା ପାଲଟି ଯାଇଛି, ବ୍ୟବହାର ନାହିଁ। ଜ୍ଞାନ ଜାଣି ମୁନି ସେ ଜ୍ଞାନ ଜାଣିଛନ୍ତି, କିନ୍ତୁ ଶୁଷ୍କ ଜ୍ଞାନ, ଜ୍ଞାନର ବ୍ୟବହାର ନାହିଁ। ସେଇ ଶୁଷ୍କ ଜ୍ଞାନ ଏବଂ ସକାମ କର୍ମୀ କର୍ମଫଳରେ ଲିପ୍ତ, ତ ଇଏ ବାସ୍ତବିକତା ନୁହେଁ। ଏଥିରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ଅଟେ ସେ କ'ଣ ନା ବିଶୁଦ୍ଧ ଭକ୍ତି। ଭକ୍ତି ଜ୍ଞାନର ବ୍ୟବହାର କରିଥାଏ। ଭଗବାନଙ୍କୁ ଯେତେବେଳେ ଜାଣିଥାଏ ସେ ସେ ପ୍ରକାର ବ୍ୟବହାର କରିଥାଏ। ଭଗବତ ଗୀତାକୁ ଆମେ ବାରମ୍ବାର ଏଥିପାଇଁ ପଢ଼ୁଛେ ଯେ ଭଗବତ ଗୀତାକୁ କିଛି ଜୀବନରେ ବ୍ୟବହାର କରିପାରିବା। ଯଦି କେବଳ ପଢ଼ିବା ପାଇଁ ପଢ଼ିବା ଏବଂ ଶେଷରେ କହିବା ମୁଁ ତ ଗୀତା ପଢ଼ିଲି, ମୋର କ'ଣ ହେଲା, ନାଇଁ, ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। କିଛି ଚେଷ୍ଟା ଆମେ ଯଦି ଆରମ୍ଭ କରିବା, ଧୀରେ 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 ତାହା ଆମକୁ ଏକ ପ୍ରବଳ ପ୍ରବଳ ଚେଷ୍ଟାରେ ପରିଣତ ହେଇଯିବ ଏବଂ ସେଇ ଚେଷ୍ଟା ଆମକୁ ଭଗବତ ଗୀତାରୁ ଭାଗବତ କରିଦେଇପାରିବ, ଭଗବତ ଗୁଣ ସମ୍ପନ୍ନ କରିଦେଇପାରିବ। ତେଣୁ ଭଗବାନଙ୍କର ଶୁଦ୍ଧ ପ୍ରେମରେ ଭଲ ପାଇବା ଇଏ ବାସ୍ତବରେ କାମ୍ୟ ବସ୍ତୁର କାମନା ଠାରୁ ଉର୍ଦ୍ଧ୍ୱରେ ଅଟେ। 27 ନମ୍ବର ଶ୍ଲୋକ। ହରେ କୃଷ୍ଣ। ରହିବା ଆଜି ଏଠି ଟାଇମ୍ ହେଇଗଲାଣି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗ୍ରନ୍ଥରାଜ ଶ୍ରୀମଦ୍ଭାଗବତಂ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ସୁବିଧା କରି ଭଗବତ ଗୀତା କ୍ଲାସରେ ଜଏନ୍ କରିପାରିବା। ହରେ କୃଷ୍ଣ।